ଓଡ଼ିଶାରେ 500 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 573 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96, ସୁନ୍ଦରଗଡ଼ରୁ 80, ନୂଆପଡ଼ାରୁ 60। ଆଜିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଜରୁରୀ ନଥିଲେ ଛତିଶଗଡ଼ ନ ଯିବାକୁ ପରାମର୍ଶ। ଦେଶରେ କରୋନାର ଅଲ୍ ଟାଇମ୍ ରେକର୍ଡ। 24 ଘଣ୍ଟାରେ 1,03,000ରୁ ଅଧିକ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରେ 57,000ରୁ ଅଧିକ ପଜିଟିଭ୍। ଆଜିଠୁ ରାତି 8ରୁ ସକାଳ 7 ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ସପ୍ତାହାନ୍ତ ଲକଡାଉନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଏସ୍ଏମ୍ଏସ୍ 2ର କଣ୍ଟ୍ରୋଲ ରୁମ୍ରେ ନିଆଁ ଲାଗି ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ଆୟତ୍ତ କଲା ଅଗ୍ନିଶମ ବାହିନୀ। ତଦନ୍ତ ପାଇଁ ଗଠନ ହେଲା କମିଟି। ପୁଣି କୋଟିଆରେ ଭୋଟ ପାଇଁ ଆନ୍ଧ୍ରର ବିଜ୍ଞପ୍ତି। ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। 8ରେ ଭୋଟ, 10ରେ ଗଣତି। ଚୁପ୍ ବସିଛି କୋରାପୁଟ ଜିଲ୍ଲା ପ୍ରଶାସନ। ବର୍ଷା ଅନୁଭବ ବିବାଦ ମାମଲା, ଛାଡ଼ପତ୍ର ଆବେଦନ ନେଇ ଫ୍ୟାମିଲି କୋର୍ଟରେ ଚାଲିଛି ଶୁଣାଣି। କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ। ଛତିଶଗଡ଼ରେ ମାଓବାଦୀ ଆକ୍ରମଣରେ 22 ଜଣ ଯବାନ ଶହୀଦ ହେବା ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆହତ ଯବାନଙ୍କୁ ଡାକ୍ତରଖାନାରେ ଭେଟିବେ। ଆକ୍ରମଣରେ 25ରୁ 30 ମାଓବାଦୀ ପ୍ରାଣ ହରାଇଥିବା ସନ୍ଦେହ। ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ପାଇଁ ଗାଇଡ୍ଲାଇନ୍ ଜାରି କଲା ପ୍ରଶାସନ। ଚୈତି ବେଳେ ଏପ୍ରିଲ 13, 14 ସାଧାରଣ ଦର୍ଶନ ବନ୍ଦ, ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ। ସେପଟେ ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିରରେ ଚୈତ୍ର ଯାତ୍ରା ଉପରେ କଟକଣା।